ଦେଖନ୍ତୁ, ଇଏ ଯେଉଁମାନେ ପାୱାରରେ ଅଛନ୍ତି, ପାୱାରରେ ରଖିବା ପାଇଁ ସେମାନେ ପାୱାର ଶୋ କରିବେ। କିନ୍ତୁ ପାପକୁ ଘୋଡ଼େଇବା ପାଇଁ ମହିଳାଙ୍କୁ ଏକତ୍ରୀକରଣ କଲେ ପାପ କେବେ ଘୋଡ଼େନି। ମା ମାନେ କେବେ ପାପୀର ସାଥୀ ଦିଅନ୍ତିନି। ଯିଏ ବି ଆଜି ମାଆମାନଙ୍କ ପଣତରେ ପାପ ଛୁପେଇବା ପାଇଁ ଚେଷ୍ଟା କରୁଛି, ଯୁଗେ ଯୁଗେ ଇତିହାସ ସାକ୍ଷୀ ଅଛି, ମା ମାନେ ହିଁ ପାପୀର ହତ୍ୟା କରନ୍ତି। ତେଣୁ ଇଏ ପାୱାର ଶୋ କିଛି ପ୍ରଭାବ ପଡ଼ିବନି। ଆଜି ଭାରତୀୟ ଜନତା ପାର୍ଟି 100 ଜାଗାରେ ତାର କାର୍ଯ୍ୟକ୍ରମ ବିକ୍ଷୋଭ ଜାରି ରଖିଛି। ଏବଂ ଇଏ ଯେଉଁ ଘଟଣା, ଯିଏ ଆମ ସମାଜର ମେରୁଦଣ୍ଡ ଯେଉଁ ଶିକ୍ଷା, ଆଜି ତାଙ୍କ ଯୌନ କେଳେଙ୍କାରୀ, ତାଙ୍କର ଅଡ଼ିଓ ଭାଇରାଲ ହେଉଛି, ମୋ ମୃତ୍ୟୁ ପାଇଁ ସେ ଦାୟୀ, ମୋ ସ୍ତ୍ରୀ ଉପରେ ତାଙ୍କର ଖରାପ ନଜର ଥିଲା, ଇଏ କଥା ଗୁଡ଼ାକୁ ଓଡ଼ିଆ ଲୋକ କେମିତି ଗ୍ରହଣ କରୁଛନ୍ତି, ମୁଁ ତ ତାଙ୍କ ରିଆକ୍ସନ୍ ଜାଣିବା ପାଇଁ ଚାହିଁବି। ପ୍ରକୃତରେ ମୁଁ ଯେବେଠୁ ରାଜନୀତିରେ କ'ଣ, ମୁଁ ଯେବେଠୁ ହେତୁ ପାଇଛି, ଓଡ଼ିଶାରେ କହୁ ଭାରତବର୍ଷରେ, ଯେବେ ଶିକ୍ଷା ବିଭାଗର ଗୋଟେ ଶିକ୍ଷକଙ୍କ ନାଁରେ ବି କଳଙ୍କ ଆସେ, ତୁରନ୍ତ ତାଙ୍କ ଉପରେ ଆକ୍ସନ୍ ହୁଏ। କାରଣ ଏଇଟା ଶିକ୍ଷା। ଯଦି ମାନେ ତାଙ୍କ ହୀନ ଚରିତ୍ର ଇଏ ସବୁ ଘୁରି ବୁଲୁଛି, ୟାର ପ୍ରତିବାଦ ଭାରତୀୟ ଜନତା ପାର୍ଟି ଏଣ୍ଡ ଯାଏ କରିବ, ଏଣ୍ଡ ଯାଏ କରିବ। ଯେତେ ଘୋଡ଼େଇବେ ସେତେ କାନି ପଡ଼ିବ, ଯେତେ ହାତୀ ମାରି କୁଲା ଘୋରେଇବାର ଅପଚେଷ୍ଟା କରିବେ ସେତେ ତାଙ୍କ ଦଳ ନିନ୍ଦିତ ହେବ। ଓଡ଼ିଶାରେ ଜଣେ ବିଧାୟକ ଆଉ ଜଣେ ମାରିଛନ୍ତି ଯିଏ, ସେ ଜିଲ୍ଲା ପରିଷଦ, ଦୁଇ ଜଣ ଯାକ ବିଜୁ ଜନତା ଦଳର ଲୋକପ୍ରତିନିଧି। ଜଣେ ତାର ପାୱାର ଦେଖେଇ ଜଣଙ୍କ ଘରେ ହାତ ଡାଲି ମାନେ ବିବଶ କରିବ ଜଣଙ୍କୁ ମରିବା ପାଇଁ, ଆଉ ଆମେ ସମାଜରେ କାମ କରୁଥିବା ଲୋକମାନେ ଚୁପ୍ ବସିବୁ, ଏକଥା ତ କେବେ ବି ହେବନି। ଅଡ଼ିଓ ସତ୍ୟତା ଅଛି, ନହେଲେ ତ ଏପର୍ଯ୍ୟନ୍ତ ଅଡ଼ିଓ ମିଛ ବୋଲି ଲୋକ କହିସାରନ୍ତେଣି। ଅଡ଼ିଓକୁ ଯେହେତୁ କାଉଣ୍ଟର ନାହିଁ, ତେଣୁ ଅଡ଼ିଓ ସତ, ଅଡ଼ିଓରେ ବୁଲୁଥିବା କଥା ସତ। ମନ୍ତ୍ରୀ ସମୀର ରଞ୍ଜନ ଦାସ ତା ହତ୍ୟା ପଛରେ ଅଛନ୍ତି, ଯୌନ କଳଙ୍କାରୀରେ ଅଛନ୍ତି, ବ୍ୟଭିଚାରରେ ଅଛନ୍ତି, ସେକ୍ସ ସ୍କାଣ୍ଡାଲରେ ଅଛନ୍ତି। ବିନ୍ଦାସ ଚିନୁ ତାଙ୍କ ସହଯୋଗୀ। ପୋଲିସକୁ ବି ଆମେ କହିଛୁ, ବିନ୍ଦାସ ଚିନୁକୁ କବ୍ଜାକୁ ନେଲେ ଅନେକ ତଥ୍ୟ ସାମ୍ନାକୁ ଆସିବ। ମୁଁ ତ DCP ଏପର୍ଯ୍ୟନ୍ତ କାହିଁ ନେଇନାହାନ୍ତି, ଆଜି ପଚାରିବା ପାଇଁ ବି ଯିବୁ। ୟାକୁ କେହି ମାନେ ଲୁଚେଇ ପାରିବେନି। ଇଏ ଯଦି ଆପଣ ନିମାପଡ଼ା ଗୋପ ଅଞ୍ଚଳର ସାଧାରଣ ଲୋକଙ୍କୁ ବି ପଚାରିବେ, ତାହେଲେ ସେମାନେ ଆର ସତ୍ୟତାର ମୁହଁରେ ତାଙ୍କର ବାରି ହେଇ ପଡ଼ିବ। ତେଣୁ ଏଭଳି ଏକ ଜଘନ୍ୟ ଅପରାଧୀ ବ୍ୟଭିଚାରୀକୁ ଶିକ୍ଷାମନ୍ତ୍ରୀରୁ ନ ଯିବା ଯାଏ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନ ଆହୁରି ତୀବ୍ର କରିବ। ନିଆଁକୁ କପଡ଼ାରେ ଘୋରାନ୍ତୁ କି ପ୍ୟାଣ୍ଟରେ ଘୋରାନ୍ତୁ କି କମଳରେ ଘୋରାନ୍ତୁ, ସବୁ ପୋଡ଼ିବ। ତେଣୁ ସମୟ ଆସିଛି ସତକୁ ସତ କହିବା ପାଇଁ ସାହସ ରହିବା ଦରକାର, ଶାସକ ଉପରେ ଲୋକଙ୍କର ଭରସା ରହିବା ଦରକାର ଏବଂ ବୁଦ୍ଧିଜୀବୀ ଶିକ୍ଷାବିତ୍ ମାନେ ଇଏ କଥାରେ ବି ରିଆକ୍ସନ୍ ଦେବା ଦରକାର। ସମାଜକୁ ନଷ୍ଟ କରିବାର ଅଧିକାର ନା ଛାୟା ମୁଖ୍ୟମନ୍ତ୍ରୀଙ୍କର ଅଛି ନା ରିଅଲ୍ ମୁଖ୍ୟମନ୍ତ୍ରୀଙ୍କର ଅଛି। ଆକ୍ସନ୍ ଦୁହେଁ ମିଶିକିରି ନେବେ, ଯିବେ କୁଆଡ଼େ?